ଯେପରିକି ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ଖାଦ୍ୟ ସାଧାରଣତଃ 6ଟି ଭାଗରେ ବିଭକ୍ତ କରାଯାଇଥାଏ ବା 6 ପ୍ରକାରର ଖାଦ୍ୟ ଉଦ୍ଭିଦ ତଥା ପ୍ରାଣୀମାନେ ଆହରଣ କରିଥାନ୍ତି। ତା ଭିତରେ ଶ୍ୱେତସାର ଜାତୀୟ ଖାଦ୍ୟ, ପୃଷ୍ଟିସାର ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟ, ଧାତୁସାର ଜାତୀୟ ଖାଦ୍ୟ, ଜୀବସାର ବା ଭିଟାମିନ୍ ଜାତୀୟ ଖାଦ୍ୟ ଏବଂ ଜଳ, ଏହି ପ୍ରକାର 6ଟି ଖାଦ୍ୟ ରହିଥାଏ। ଯେଉଁମାନେ ପ୍ରଥମ ଭିଡ଼ିଓ ନ ଦେଖିଥାନ୍ତି, ସେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନେବେ। ଏବଂ ଭିଡ଼ିଓରେ କହିଥିଲି ମଧ୍ୟ, ଶ୍ୱେତସାର ସାଧାରଣତଃ ଆଳୁ, ଭାତ, ରୁଟି, ଚିନି, ଗୁଡ଼, ଫଳରସ, ପନିପରିବାରୁ ମିଳିଥାଏ। ଏବଂ ଶ୍ୱେତସାର ବିଭିନ୍ନ ଜାତୀୟ ଅଛି, ଯେମିତିକି ଆଳୁ, ଭାତ, ରୁଟି ଆଦିରୁ ଆମେ ମଣ୍ଡଦ ଜାତୀୟ ଶ୍ୱେତସାର ପାଇଥାଉ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଜାତୀୟ ଶ୍ୱେତସାର, ଫଳରସ ଓ ପନିପରିବାରେ ସାଧାରଣତଃ ଆମେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ପାଇଥାଉ। ତେବେ ଏହି ଶ୍ୱେତସାର ସାଧାରଣତଃ ଖାଇଲେ ଆମର କ'ଣ ହେବ ନା, ଏହା ଶରୀରକୁ ଶକ୍ତି ଯୋଗାଇବ। ପାଖାପାଖି 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ବାହାରିଥାଏ। ଇଏ ହେଲା ତା'ର ନୋଟ୍ ସବୁ। ସେହିଭଳି ପୃଷ୍ଟିସାର କେଉଁଥିରୁ ମିଳେ ନା, ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ବିଭିନ୍ନ ପ୍ରକାର ଡାଲି, ଯେତେ ମୁଗ ଡାଲି, ବିରି ଡାଲି, ବୁଟ ଡାଲି, ଯେତେ ପ୍ରକାର ଡାଲି ଜାତୀୟ ଶସ୍ୟ ଅଛି, ତା ଦେହରୁ ଆମକୁ ପୃଷ୍ଟିସାର ମିଳିଥାଏ। ଏବଂ ପୃଷ୍ଟିସାରର କାର୍ଯ୍ୟ ସାଧାରଣତଃ ଶରୀର ବୃଦ୍ଧି, ନୂତନ କୋଷ ଗଠନ ତଥା ତନ୍ତୁ ଗଠନ ପାଇଁ ଅତ୍ୟନ୍ତ ଆବଶ୍ୟକ ପୃଷ୍ଟିସାର ଅଟେ। ଏହି ପୃଷ୍ଟିସାର ଗଠିତ ହୋଇଥାଏ ଏମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା। ଏମିନୋ ଏସିଡ଼୍ ଚେନ୍ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ଏହି ପ୍ରୋଟିନ୍ ଆମ ଶରୀରର ବୃଦ୍ଧି କରେ, ନୂତନ କୋଷ ଗଠନ କରେ। ଶରୀରର କୌଣସି ଜାଗା ଯଦି କ୍ଷୟକ୍ଷତି ହୋଇଥାଏ, ସେଠି ମରାମତି କାର୍ଯ୍ୟ ଏହି ପୃଷ୍ଟିସାର ଯୋଗୁଁ ହୋଇଥାଏ। ଆଉ ଥରେ କହୁଛି, ପୃଷ୍ଟିସାର ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଏବଂ ଯେତେ ଡାଲି ଜାତୀୟ ଫସଲ ଅଛି, ସେଥିରୁ ଆମକୁ ଏହି ପୃଷ୍ଟିସାର ମିଳିଥାଏ। ଏହା ଶରୀରର ବୃଦ୍ଧି, ନୂତନ କୋଷ ଗଠନ, ତନ୍ତୁ ଗଠନ ପାଇଁ ଆବଶ୍ୟକ। ଏମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା ଏହା ଗଠିତ। ତାପରେ ଯଦି ଦେଖିବା ସ୍ନେହସାର। ସ୍ନେହସାର ସାଧାରଣତଃ ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ତଥା ତେଲ ଓ ଘିଅରୁ ମିଳିଥାଏ। ଯେତେ ଚିକଣ ଖାଦ୍ୟ ତଥା ପ୍ରାଣିଜ ଖାଦ୍ୟ, ସବୁଥିରେ ସ୍ନେହସାର ବା ଲିପିଡ଼ ରହିଛି। ଏହି ଲିପିଡ଼ର କାର୍ଯ୍ୟ ସାଧାରଣତଃ କୋଷ ଝିଲ୍ଲି ତିଆରି କରିବା ସହିତ ଚର୍ବି ଆକାରରେ ସଞ୍ଚିତ ହୋଇ ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଜରିଆରେ ଶରୀରକୁ ଶକ୍ତି ଯୋଗାଏ। ଅର୍ଥାତ୍ ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ଏହା ଆମ ଶରୀରରେ ଚର୍ବି ଆକାରରେ ଗଚ୍ଛିତ ହୋଇ ରହେ, ସଞ୍ଚିତ ହୋଇକି ରହିବ। ଯେମିତି ଆମେ ଆମର ସୁବିଧା ଅସୁବିଧା ପାଇଁ କିଛି ପଇସା ସଞ୍ଚୟ କରୁଛେ, ଅସୁବିଧା ସମୟରେ ଆମେ ବ୍ୟାଙ୍କରୁ ସେ ପଇସାକୁ ଆଣି କାର୍ଯ୍ୟରେ ଲଗାଇ ପାରୁଛେ, ସେମିତି ସ୍ନେହସାର ଚର୍ବି ଆକାରରେ ସଞ୍ଚିତ ହୋଇ ରୁହେ ଏବଂ ତାହା ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଜରିଆରେ, ଶୋଷଣ ବିଷୟରେ ଆମେ ଆ ପର ବିଷୟରେ ପଢ଼ିବା, କିନ୍ତୁ ଏବେ ଖାଲି ଜାଣିଥାଅ, କୋଷୀୟ ଶୋଷଣ ଜରିଆରେ କୋଷ ଝିଲ୍ଲିରେ କୋଷୀୟ ଶୋଷଣ ଜରିଆରେ ଚର୍ବି ସଞ୍ଚିତ ହୋଇ ରୁହେ ଆମ ଶରୀରରେ ଏବଂ ଯେତେବେଳେ କାର୍ଯ୍ୟ ପରେ କୋଷୀୟ ଶୋଷଣ ଜରିଆରେ ଶରୀରକୁ ଶକ୍ତି ଯୋଗାଇପାରେ। ଯେହେତୁ ଚର୍ବି ତାପର ଅପରିବାହୀ, ଏହା ତାପକୁ ପରିବହନ କରେ ନାହିଁ, ସେଥିପାଇଁ ଆମ ଶରୀରକୁ ଇଏ ଉଷୁମ ରଖେ। ତାପରେ ଆସିଲା ଧାତୁସାର। ଧାତୁସାର କେଉଁଥିରୁ ମିଳେ ନା, ଧାତୁସାର ବିଭିନ୍ନ ପ୍ରକାର ପନିପରିବା, ଫଳ, ପ୍ରାଣିଜ ଖାଦ୍ୟ ଆଦିରୁ ଆମକୁ ଧାତୁସାର ମିଳିଥାଏ। ଧାତୁସାର ବିଭିନ୍ନ ପ୍ରକାର ଅଛି, ଯେମିତିକି ତୁମର କ୍ୟାଲସିୟମ୍, ଫସ୍ଫରସ୍। ଯେମିତି କହିଲି କି ଧାତୁସାର ବିଭିନ୍ନ ପ୍ରକାର ପନିପରିବା, ଫଳ, ପ୍ରାଣିଜ ଖାଦ୍ୟରୁ ମିଳିଥାଏ। ବିଭିନ୍ନ ପ୍ରକାର ଧାତୁସାର ମଧ୍ୟ ରହିଛି, ଯେମିତିକି ଲୌହ, calcium, iodine, phosphorus, sodium, potassium. ଏସବୁ ଆମ ଶରୀର ପାଇଁ ଆବଶ୍ୟକ। ତେବେ ତନ୍ମଧ୍ୟରୁ ଦାନ୍ତ ଏବଂ ହାଡ଼ ଗଠନ ପାଇଁ, ଶକ୍ତ ଜିନିଷ ଗଠନ କରିବା ପାଇଁ ଆମ ଶରୀରରେ ଦରକାର କ୍ୟାଲସିୟମ୍। କ୍ୟାଲସିୟମ୍ ଦାନ୍ତ ଏବଂ ହାଡ଼ ଗଠନ କରିବା ପାଇଁ ଆମ ଶରୀରରେ ସାହାଯ୍ୟ କରୁଥିବା ବେଳେ ଆମ ରକ୍ତର ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ତିଆରି ପାଇଁ ଲୌହ ପରି ଧାତୁସାର ବହୁତ ପରିମାଣର ଆବଶ୍ୟକ ହୋଇଥାଏ। ଲୌହ ହିଁ ହିମୋଗ୍ଲୋବିନ୍ ଗଠନ ପାଇଁ ଦାୟୀ ହୋଇଥାଏ। ତା ଛଡ଼ା ଧାତୁସାର ଶରୀରର ଆୟନିକ ସନ୍ତୁଳନକୁ ବଜାୟ ରଖିବାରେ ମଧ୍ୟ ସାହାଯ୍ୟ କରେ। ଏହାପରେ ଚତୁର୍ଥ ଖାଦ୍ୟ ରହୁଛି ଜୀବସାର ବା ଭିଟାମିନ୍। ଏହା ସାଧାରଣତଃ ଦୁଇ ପ୍ରକାର ଥାଏ, ଯେମିତିକି ଜଳରେ ଦ୍ରବଣୀୟ ଏବଂ ତେଲରେ ଦ୍ରବଣୀୟ। ଜଳରେ ଦ୍ରବଣୀୟ ଭିଟାମିନ୍ ଆମକୁ ଶାଗ, ପନିପରିବା, ଫଳରେ ମିଳିବ ଏବଂ ତେଲରେ ଦ୍ରବଣୀୟ ଭିଟାମିନ୍ ଆମକୁ ବିଭିନ୍ନ ପ୍ରକାର ପ୍ରାଣୀଜ ଚର୍ବି ତଥା ଉଦ୍ଭିଦଜାତ ତେଲରୁ ମିଳିଥାଏ। ଆଉ ଥରେ କହୁଛି, ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଓ ଫଳ ଆଦିରୁ ମିଳିବା ବେଳେ ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ତଥା ଉଦ୍ଭିଦଜାତ ତେଲରୁ ମିଳିଥାଏ। ଏହାର କାର୍ଯ୍ୟ ହେଲା ଶରୀରରେ ବିଭିନ୍ନ ରାସାୟନିକ ପ୍ରକ୍ରିୟା ଭିଟାମିନ୍ର ଉପସ୍ଥିତିରେ ହିଁ ହେଇଥାଏ। ଏହାର ଅଭାବରେ ଆମର ବିଭିନ୍ନ ପ୍ରକାର ରୋଗ ହୁଏ। ଏବଂ ସଭା ଶେଷଟି ହେଲା ଜଳ। ଆମ କୋଷ ଜୀବକରେ ପ୍ରାୟ 70ରୁ 90 ଭାଗ ଖାଲି ଜଳ ହିଁ ରହିଥାଏ। ଅର୍ଥାତ୍ 70ରୁ 90 ଭାଗ ଜଳ ଆମ କୋଷ ଜୀବକରେ ରହିଥାଏ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ, ଯାହା ବି ସବୁ ପ୍ରକ୍ରିୟା ଚାଲିଛି ଆମ କୋଷ ଭିତରେ, ତା ପାଇଁ ଜଳ ବହୁତ ପରିମାଣରେ ଆବଶ୍ୟକ। ଏ ଜଳ ପୁଣି ଆମ ଶରୀରରୁ ସରେ କେମିତି ନା ପରିସ୍ରା, ଝାଳ ଏବଂ ନିଶ୍ୱାସ ଦ୍ୱାରା ଏ ଜଳ ବାୟୁମଣ୍ଡଳକୁ ଚାଲିଯାଇଥାଏ, ବାହାରକୁ ଚାଲିଯାଇଥାଏ, ଆମ ଦେହରୁ କ୍ଷୟ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ 3ରୁ 4 ଲିଟର ପାଣି ପିଇ ଏକ ଜଳ କ୍ଷୟକୁ ଆମେ ଭରଣା କରିପାରିବା। ଇଏ ଥିଲା ଖାଦ୍ୟର ପ୍ରକାରଭେଦ। ଆଉ ଥରେ କହିଦେଉଛି, ଖାଦ୍ୟ ସାଧାରଣତଃ 6 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଏବଂ ଜଳ। ଶ୍ୱେତସାର କହିଲି ଯେମିତି ଆଳୁ, ଭାତ, ରୁଟିରେ ମଣ୍ଡଦ ଜାତୀୟ ଶ୍ୱେତସାର, ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଜାତୀୟ ଶ୍ୱେତସାର, ଫଳରସ, ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ରହିଥାଏ। ଏହା ଶରୀରକୁ ଶକ୍ତି ଯୋଗାଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ମଧ୍ୟ ଶକ୍ତି ବାହାରେ। ପୃଷ୍ଟିସାର ମାଛ, ମାଂସ, ଅଣ୍ଡା, ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଫସଲରୁ ମିଳିଥାଏ। ଏହା ଶରୀରର ବୃଦ୍ଧି, ନୂତନ କୋଷ ଗଠନ, ତନ୍ତୁ ଗଠନ ପାଇଁ ଆବଶ୍ୟକ ଏବଂ ଏହି ପୃଷ୍ଟିସାର ବା ପ୍ରୋଟିନ୍ ଏମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା ଗଠିତ ହୋଇଥାଏ। ସ୍ନେହସାର ମାଛ, ମାଂସ, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ତଥା ତେଲ ଓ ଘିଅରୁ ମିଳିଥାଏ। ଯେମିତିକି କହିଲି, ସମସ୍ତ ଚିକଣ ପଦାର୍ଥରେ ସ୍ନେହସାର ରହିଥାଏ। କୋଷ ଝିଲ୍ଲି ତିଆରି ସହ ଚର୍ବି ଆକାରରେ ସଞ୍ଚିତ ହୋଇ ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଜରିଆରେ ଶରୀରକୁ ମଧ୍ୟ ଶକ୍ତି ଯୋଗାଏ। ଯେହେତୁ ଚର୍ବି ତାପର ଅପରିବାହୀ, ସେଥିପାଇଁ ଏହା ଶରୀରକୁ ଉଷୁମ ରଖେ। ଧାତୁସାର ବିଭିନ୍ନ ପ୍ରକାର ପନିପରିବା, ଫଳ, ପ୍ରାଣୀଜ ଖାଦ୍ୟରୁ ଆଦିରୁ ମିଳେ। ଦାନ୍ତ ହାଡ଼ ଗଠନ ପାଇଁ କ୍ୟାଲସିୟମ, ହିମୋଗ୍ଲୋବିନ୍ ତିଆରି ପାଇଁ ଲୌହ ପରି ଧାତୁସାର ଆବଶ୍ୟକ। ଯେପରିକି ଆହୁରି ମଧ୍ୟ ଲୌହ, ଆହୁରି ମଧ୍ୟ ଧାତୁସାର ସବୁ ରହିଛି। ସେ ଧାତୁସାର ଗୁଡ଼ିକ ଭିତରେ ଆମର ଯେମିତି phosphorus, calcium, iodine, sodium, potassium, ଏ ସମସ୍ତେ ଆମ ଶରୀରର ଆୟନିକ ସନ୍ତୁଳନକୁ ବଜାୟ ରଖିବାରେ ସାହାଯ୍ୟ କରନ୍ତି। ଜୀବସାର ବା ଭିଟାମିନ୍ ଜଳରେ ଦ୍ରବ, ଦୁଇ ପ୍ରକାର ଭିଟାମିନ୍ ଥାଏ, ଯେମିତିକି ଜଳରେ ଦ୍ରବଣୀୟ ଆଉ ଗୋଟେ ତେଲରେ ଦ୍ରବଣୀୟ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରେ ମିଳେ ଏବଂ ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି, ଉଦ୍ଭିଦଜାତ ତେଲରୁ ମିଳେ। ଏବଂ ଏହା ଶରୀରର ବିଭିନ୍ନ ରାସାୟନିକ ପ୍ରକ୍ରିୟା ଭିଟାମିନ୍ର ଉପସ୍ଥିତିରେ ହୁଏ। ଯେତେ ରାସାୟନିକ ପ୍ରତିକ୍ରିୟା ଚାଲେ ଶରୀର ଭିତରେ, ତାହା ସବୁ ଏଇ ଭିଟାମିନ୍ର ଉପସ୍ଥିତିରେ ହୁଏ। ଏହାର ଅଭାବରେ ଆମକୁ ବିଭିନ୍ନ ପ୍ରକାର ରୋଗ ହୁଏ। ସଭା ଶେଷଟି ହେଲା ଜଳ, ଯାହାକି ଆମ କୋଷ ଜୀବକରେ 70ରୁ 90 ଭାଗ ଥାଏ। ବିଭିନ୍ନ ଉପାୟରେ ଯେମିତିକି ପରିସ୍ରା, ଝାଳ ଆଦି ଦ୍ୱାରା କ୍ଷୟ ହୋଇଥାଏ ଏବଂ ୟାକୁ ଭରଣା କରିବା ପାଇଁ ଆମକୁ ଦିନକୁ 3ରୁ 4 ଲିଟର ପାଣି ପିଇବା ଉଚିତ। ଇଏ ଥିଲା ଖାଦ୍ୟର ପ୍ରକାରଭେଦ। ତମେମାନେ ଯଦି ଏମିତି ସବୁ ନୋଟ୍ କରିବ, ତାହେଲେ ନିଶ୍ଚିନ୍ତ ଭାବେ ତୁମର ଶୀଘ୍ର ମନେ ରହିଯିବ। ଏହାପରେ ରହିଛି ପୋଷଣ। ପୋଷଣ କେତେ ପ୍ରକାର, କ'ଣ କ'ଣ ଏବଂ ତାଙ୍କ ବିଷୟରେ ପଢ଼ିବା। ପ୍ରଥମେ ପୋଷଣକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ, ଦେଖୁଛ ହେଇଛି, ଗୋଟେ ହେଲା ସ୍ୱଭୋଜୀ ପୋଷଣ ଆଉ ଗୋଟେ ହେଲା ପରଭୋଜୀ ପୋଷଣ। ଗୋଟେ ସ୍ୱଭୋଜୀ ପୋଷଣ, ଗୋଟେ ପରଭୋଜୀ ପୋଷଣ। ଦେଖିବା ସ୍ୱଭୋଜୀ ପୋଷଣ କ'ଣ ନା, ଯେଉଁ ଜୀବମାନେ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଯିଏ ନିଜର ଖାଦ୍ୟକୁ ନିଜେ ପ୍ରସ୍ତୁତ କରିବ, କାହା ଉପରେ ନିର୍ଭର କରେନି ନିଜ ଖାଦ୍ୟ ପାଇଁ, ସେ ତାର ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରେ, ସେମାନଙ୍କୁ ସ୍ୱଭୋଜୀ ବୋଲି କୁହାଯାଏ ଏବଂ ସେମାନଙ୍କର ପୋଷଣକୁ ସ୍ୱଭୋଜୀ ପୋଷଣ ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବେ ସେମାନଙ୍କୁ ଆମେ ସ୍ୱଭୋଜୀ କହିବା ଏବଂ ସେମାନଙ୍କର ପୋଷଣକୁ ସ୍ୱଭୋଜୀ ପୋଷଣ ବୋଲି କହିବା। କିଏ କିଏ କରନ୍ତି ସ୍ୱଭୋଜୀ ପୋଷଣ ନା, ପତ୍ର ହରିତ ଥିବା ସମସ୍ତ ଉଦ୍ଭିଦ, ନୀଳହରିତ ଶୈବାଳ, ଏମାନେ ଆଲୋକ ଶକ୍ତିକୁ ଉପଯୋଗ କରି, ଆଲୋକ ଶକ୍ତି ସାହାଯ୍ୟରେ, ସୂର୍ଯ୍ୟଙ୍କର ଆଲୋକ ଶକ୍ତି ସାହାଯ୍ୟରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା, ଫଟୋସିନ୍ଥେସିସ୍ ପ୍ରୋସେସ୍ ଦ୍ୱାରା ନିଜ ଖାଦ୍ୟକୁ ଏମାନେ ନିଜେ ପ୍ରସ୍ତୁତ କରନ୍ତି।
ଏବଂ ଆଉ କେତେକ ବ୍ୟାକ୍ଟେରିଆ ମଧ୍ୟ ଅଛନ୍ତି, ଯିଏକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, କିନ୍ତୁ ଆଲୋକ ଶ୍ଳେଷଣ ଜରିଆରେ ନୁହଁ, କେତେକ ଅଜୈବିକ ରାସାୟନିକ ପ୍ରକ୍ରିୟାରୁ ରାସାୟନିକ ଶକ୍ତି ଗ୍ରହଣ କରନ୍ତି, ଯାହାକୁ ରସାୟନ ଶ୍ଳେଷଣ କୁହାଯାଏ। ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ବ୍ୟାକ୍ଟେରିଆ ମଧ୍ୟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଏହା ଥିଲା ସ୍ୱଭୋଜୀ ପୋଷଣ। ଏବେ ଆମେ ପଢ଼ିବା ପରଭୋଜୀ ପୋଷଣ। ପରଭୋଜୀ ପୋଷଣ କ'ଣ ନା ସ୍ୱଭୋଜୀ ପୋଷଣର ଓଲଟା, ଅର୍ଥାତ୍ ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ନିଜର ପୋଷଣ ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ଆମେ ପରଭୋଜୀ ବୋଲି କହୁ। ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେନି, ନିଜ ଖାଦ୍ୟ ପାଇଁ ଆଉ କାହା ଉପରେ, ଅନ୍ୟ ପ୍ରାଣୀ କିମ୍ବା ଉଦ୍ଭିଦ ଉପରେ ନିର୍ଭର କରିବେ, ତାହେଲେ ଆମେ ତାଙ୍କୁ ପରଭୋଜୀ ବୋଲି କହିବା ଏବଂ ସେମାନେ ଯେଉଁ ପୋଷଣ କରନ୍ତି ସେମାନଙ୍କୁ ଆମେ ପରଭୋଜୀ ପୋଷଣ ବୋଲି କହିବା। ମଲାଙ୍ଗ, ନିର୍ମୂଳି, ସବୁଯାକ ପ୍ରାଣୀ, ରାଫ୍ଲେସିଆ ଆଦି ଜୀବ, ଉଦ୍ଭିଦ, କବକ, ପରଜୀବୀ ଉଦ୍ଭିଦ, ଅଧିକାଂଶ ବ୍ୟାକ୍ଟେରିଆ, ଏ ସମସ୍ତେ ପରଭୋଜୀ ପୋଷଣର ଅନ୍ତର୍ଭୁକ୍ତ। ଏମାନେ ସବୁ ପରଭୋଜୀ ପୋଷଣ କରନ୍ତି। ଏହି ପରଭୋଜୀ ପୋଷଣକୁ ସାଧାରଣତଃ ଆମେ ଚାରି ଭାଗରେ ବିଭକ୍ତ କରିଛେ, ଯାହାକୁ ଏଇ ଡାଇଗ୍ରାମରେ ବୁଝି ହେବ। ଦେଖ, ପରଭୋଜୀ ପୋଷଣ। ପରଭୋଜୀ ପୋଷଣ ସମାନ ଗୋଟେ ହେଲା ପ୍ରାଣୀ ସମୂହ ପୋଷଣ, ଗୋଟେ ହେଲା ମୃତୋପଜୀବୀୟ ପୋଷଣ, ଗୋଟେ ହେଲା ପରଜୀବୀୟ ପୋଷଣ, ଆଉ ଗୋଟେ ହେଲା ସହଜୀବୀୟ ପୋଷଣ। ଏଇଭଳି ଡାଇଗ୍ରାମ କରିଦେଲେ ଶୀଘ୍ର ତୁମର ମନେ ରହିଯିବ। ତାହେଲେ ପ୍ରଥମେ ଆମେ ପଢ଼ିବା ଯେ ପ୍ରାଣୀ ସମ ପୋଷଣ କ'ଣ। ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଅନ୍ୟ ଉଦ୍ଭିଦ କିମ୍ବା ପ୍ରାଣୀକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଯଦି ଖାଦ୍ୟ ରୂପେ ଗ୍ରହଣ କରିବେ, ତାକୁ ପ୍ରାଣୀ ସମପୋଷଣ କହିବା। ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଆଉ ଯେତେ ପ୍ରାଣୀ ରହିଲେ ସମସ୍ତେ ଉଦ୍ଭିଦକୁ କିମ୍ବା ପ୍ରାଣୀକୁ ହଉ, ଯଦି ସମ୍ପୂର୍ଣ୍ଣ ହଉ କିମ୍ବା ଆଂଶିକ ଭାବରେ ଭକ୍ଷଣ କରନ୍ତି ବା ଖାଦ୍ୟ ରୂପେ ଗ୍ରହଣ କରନ୍ତି, ତାହେଲେ ତାକୁ ଆମେ ପ୍ରାଣୀ ସମପୋଷଣ କହିବା। ଯେମିତିକି ମଣିଷ, ଆଉ କେତେକ ପ୍ରଜାତି ଅଛନ୍ତି, ଏମାନଙ୍କୁ ପ୍ରାଣୀ ସମପୋଷଣ କୁହାଯାଏ। ଏମାନେ କ'ଣ କରନ୍ତି ନା ଆଗ ଖାଦ୍ୟ ଖାଆନ୍ତି, କଠିନ ଖାଦ୍ୟକୁ ଆଗ ଖାଇଦିଅନ୍ତି, ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ହୁଏ ଏବଂ ଶରୀର ଗଠନରେ ଏବଂ ଶରୀରକୁ କାର୍ଯ୍ୟକ୍ଷମ କରିବାରେ ସାହାଯ୍ୟ କରେ। ପରଭୋଜୀ ପୋଷଣର ଦ୍ୱିତୀୟଟା ହେଲା ମୃତୋପଜୀବୀୟ ପୋଷଣ। ମୃତୋପଜୀବୀୟ ମିନ୍ସ କ'ଣ ନା ମୃତୋପଜୀବୀୟ ପୋଷଣ ହେଲା ଯେଉଁ ପରଭୋଜୀମାନେ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ କିମ୍ବା ପ୍ରାଣୀଙ୍କ ଠାରୁ ଖାଦ୍ୟ ସଂଗ୍ରହ କରନ୍ତି। ଯିଏ ସେ ମରିଯାଇଥିବା ଉଦ୍ଭିଦ କିମ୍ବା ପ୍ରାଣୀ କି ପଚି ସରିଯାଇଥିବା ପନିପରିବା ହେଉ, ତୁମର ଗଛ ଲତା ହେଉ, ପତ୍ର ହେଉ କି ତୁମର କୌଣସି ଜୀବ ମରିଯାଇଥିବ, ଯେତେବେଳେ ତା ଦେହରୁ ଖାଦ୍ୟ ସଂଗ୍ରହ କରିବେ, ତାକୁ ଆମେ ମୃତୋପଜୀବୀ ବୋଲି କହିବା। କାରଣ ସେ ମୃତ ପ୍ରାଣୀ ବା ଉଦ୍ଭିଦଙ୍କ ଉପରେ ନିର୍ଭର କରେ ତାର ଖାଦ୍ୟ ବା ତାର ପୋଷଣକୁ ମେଣ୍ଟାଇବା ପାଇଁ, ଏବଂ ଏମାନଙ୍କର ପୋଷଣକୁ କୁହାଯିବ ମୃତୋପଜୀବୀ ପୋଷଣ। ଏବଂ ଏମାନେ କ'ଣ କରିବେ ନା କଠିନ ଖାଦ୍ୟକୁ ଗ୍ରହଣ କରିପାରନ୍ତି ନାହିଁ। ଏମାନେ କଠିନ ଖାଦ୍ୟ, ଯେମିତିକି ପ୍ରାଣୀ ସମପୋଷଣରେ ପ୍ରାଣୀମାନେ ବା ଆମେ ମଣିଷମାନେ ଯେମିତି କଠିନ ଖାଦ୍ୟ ଆଗ ଗ୍ରହଣ କରିଦେଉଛେ, ପରେ ଆମର ପାକସ୍ଥଳୀକି ଯାଇକି ତାହା ସରଳୀକୃତ ହେଉଛି ଏବଂ ବିଭିନ୍ନ ଶରୀର କାର୍ଯ୍ୟରେ ଲାଗୁଛି। କିନ୍ତୁ ଏମାନେ ଆଗ କ'ଣ କରନ୍ତି ନା କଠିନ ଖାଦ୍ୟ ଗ୍ରହଣ କରିପାରନ୍ତିନି। ସେଥିପାଇଁ ଏମାନେ କ'ଣ କରନ୍ତି ନା ଏକ ପାଚକ ରସ କ୍ଷରଣ କରନ୍ତି ବାହାରକୁ ବା ଖାଦ୍ୟ ଉପରକୁ କ୍ଷରଣ କରନ୍ତି ଏବଂ ଖାଦ୍ୟକୁ ବାହାରେ ହିଁ ସରଳୀକୃତ କରିକି ତାକୁ ଗ୍ରହଣ କରନ୍ତି। ତମେମାନେ ଦେଖିଥିବ, ଯେତେବେଳେ ଛତୁ ପଡ଼େ ସେତେବେଳେ ନଡ଼ା, ଯେତେବେଳେ ଫ୍ରେଶ୍ ନଡ଼ା ଯେତେବେଳେ ଦିଆହେଇଥିବ, ବହୁତ ଟାଣ ଥିବ, କିନ୍ତୁ ତାର କିଛି ଦିନ ପରେ ଯେତେବେଳେ ଛତୁ ବଡ଼ ହେଇଯିବ, ସେ ନଡ଼ା ଗୁଡ଼ାକ ଆପେ ଆପେ ସଢ଼ି ଯାଇଥିବ। କାରଣ ଛତୁ କ'ଣ କରେ? ପ୍ରଥମେ ପାଚକ ରସ ନଡ଼ା ଉପରେ କ୍ଷରଣ କରେ ଏବଂ ତାକୁ ସଢ଼ାଏ, ତାପରେ ତା ଦେହରୁ କିଛି ଗ୍ରହଣ କରିପାରିବ, ଖାଦ୍ୟ ରୂପେ ତାକୁ ଗ୍ରହଣ କରିପାରିବ। ମୃତୋପଜୀବୀର ଉଦାହରଣ ହେଲେ ଛତୁ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନେ ଏପରି ପୋଷଣ ଦେଖାଯାଏ। ତୁମେମାନେ ଦେଖିଥିବ ଯେ କୌଣସି ଯଦି ତୁମ ଘରେ ଯଦି କୌଣସି ଜିନିଷ, ଖାଦ୍ୟ କିମ୍ବା ଫଳ ଅଧିକା ସମୟ, ଅଧିକା ଦିନ ରହିଯାଏ, ତାପରେ ଫିମ୍ପି ଚଢ଼ିଯାଏ, ଯାହାକି ସଢ଼ିଯାଏ। ସେ ଫିମ୍ପିମାନେ କ'ଣ କରନ୍ତି? ଆଗ ପାଚକ ରସ ତା ଦେହକୁ କ୍ଷରଣ କରିଦିଅନ୍ତି ଏବଂ ପରେ ତାକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ତାପରେ ଆସୁଛି ଆମର ପରଜୀବୀ ପୋଷଣ। ପରଭୋଜୀ ପୋଷଣକୁ ଯେମିତି କହିଲି ମୁଁ, ଚାରି ଭାଗରେ ବିଭକ୍ତ କରାଯାଇଥିଲା। ଚାରି ଭାଗ ପରଜୀବୀ ପୋଷଣ ଭିତରୁ ପ୍ରାଣୀ ସମୂହ ପୋଷଣ, ମୃତୋପଜୀବୀ ପୋଷଣ ଏବଂ ଏବେ ଆମେ ପଢ଼ିବା ପରଜୀବୀୟ। ଯେଉଁ ପରଭୋଜୀମାନେ ଅନ୍ୟ ଉଦ୍ଭିଦ ବା ପ୍ରାଣୀ ଶରୀରଙ୍କ ଭିତରେ କିମ୍ବା ବାହାରେ ରହି ତାଙ୍କର ସରଳୀକୃତ ଖାଦ୍ୟକୁ ଖାଆନ୍ତି, ଅର୍ଥାତ୍ ଏମାନେ କିଛି ପରିଶ୍ରମ କରନ୍ତିନି, ତାଙ୍କ ଭିତରେ ଥିବେ କିମ୍ବା ତାଙ୍କ ବାହାରେ ଥିବେ। ତୁମେମାନେ ଦେଖିଥିବ ନିର୍ମୂଳତା କୌଣସି ଗଛ ଉପରେ ଯଦି ମାଡ଼େ, ତାହେଲେ ସେ ଗଛ ଆସ୍ତେ ଆସ୍ତେ ମରିଯାଇଥାଏ। ଅର୍ଥାତ୍ ସିଏ ତାଠାରୁ ସେ ଖାଦ୍ୟକୁ ସଂଗ୍ରହ କରେ ଏବଂ ତାର କିଛି ଅନିଷ୍ଟ କରେ। କିଛି ପ୍ରକାର ଅଣୁଜୀବ ଅଛନ୍ତି ଯିଏକି ଆମ ଶରୀର ଭିତରେ ଅଛନ୍ତି, ସିଏ ଆମ ସରଳୀକୃତ ଖାଦ୍ୟକୁ ଖାଆନ୍ତି ଏବଂ ଆମ ଭିତରେ ନାନା ପ୍ରକାର ରୋଗ ସୃଷ୍ଟି କରନ୍ତି। ତେଣୁ ପରଜୀବୀମାନେ ହେଲେ ଯିଏ ସେ ଉଦ୍ଭିଦ ବା ପ୍ରାଣୀମାନଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ସରଳୀକୃତ ଖାଦ୍ୟକୁ ସିଧାସଳଖ ଗ୍ରହଣ କରିବେ ଏବଂ ତାଙ୍କ ପୁଷ୍ଟି ସାଧନ କରିବେ, ତାଙ୍କୁ ପରଜୀବୀ କୁହାଯାଏ। ସେମାନେ ପର ଉପରେ ନିର୍ଭର କରି ବଞ୍ଚୁଥିବାରୁ, ଜୀବନ ଯାହା ବାହନ କରୁଥିବାରୁ ତାଙ୍କୁ ପରଜୀବୀ କୁହାଯାଏ ଏବଂ ଏମାନଙ୍କର ପୋଷଣକୁ ପରଜୀବୀୟ ପୋଷଣ କୁହାଯାଏ। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ପରି ଉଦ୍ଭିଦ, ପ୍ଲାସ୍ମୋଡ଼ିୟମ୍, ଉଙ୍କୁଣି, ଜୋକ, କେତେକ କୃମି ପରି ପ୍ରାଣୀ ଏହି ପରଜୀବୀୟ ପୋଷଣର ଉଦାହରଣ ଅଟନ୍ତି। ଏବଂ ଏ ପରଜୀବୀୟ ମଧ୍ୟ, ଏଇ ଯେଉଁ ପରଜୀବୀ ଅଛନ୍ତି, ଦୁଇ ପ୍ରକାର ପରଜୀବୀ, ଗୋଟେ ବାହ୍ୟ ପରଜୀବୀ, ଗୋଟେ ହେଲା ଅନ୍ତଃ ପରଜୀବୀ। ତୁମେମାନେ ଦେଖିଥିବ ନିର୍ମୂଳତା ଗଛର ଉପରେ ଚଢ଼େ ବା ଗଛ ଉପରେ ମାରିକି ତାକୁ ତାଠାରୁ ଖାଦ୍ୟ ସଂଗ୍ରହ କରି ତାକୁ ମାରିଦିଏ। ତେଣୁ ସିଏ ହେଲା ବାହ୍ୟ ପରଜୀବୀ। ଏବଂ ଉଙ୍କୁଣି, ତୁମ ମୁଣ୍ଡରେ ଥିବା ଉଙ୍କୁଣି ଯେଉଁ, ସେ ମଣିଷ ଶରୀରର ସେଠୁ ରକ୍ତ ଶୋଷି ନିଏ, ସିଏ ମଧ୍ୟ ଗୋଟେ ବାହ୍ୟ ପରଜୀବୀ। ଆଉ କେତେକ କୃମି ଅଛନ୍ତି, ପ୍ଲାସ୍ମୋଡ଼ିୟମ୍, ଯେମିତି ମ୍ୟାଲେରିଆ ରୋଗ ସୃଷ୍ଟି କରୁଥିବା ପ୍ଲାସ୍ମୋଡ଼ିୟମ୍। ଏମାନେ କ'ଣ କରନ୍ତି ନା ଏମାନେ ଶରୀର ଭିତରେ ରୁହନ୍ତି ଏବଂ ରୋଗ ସୃଷ୍ଟି କରନ୍ତି, ଆମଠାରୁ ସରଳୀକୃତ ଖାଦ୍ୟ ଖାଆନ୍ତି। ତାପରେ ଆସିଲା ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ, ସହଜୀବୀ ମିନ୍ସ କ'ଣ ନା ଯେମିତିକି ଆମେ ଆମ ପଡ଼ିଶା ଘରେ ରହୁଛେ ସହଜୀବୀ ଭାବେ, ନା ମୁଁ ମୋ ପଡ଼ିଶା ଘରର କ୍ଷତି କରୁଛି ନା ସେ ପଡ଼ିଶା ଘର ମୋର କିଛି କ୍ଷତି କରୁଛି। ସେମିତି ସହଜୀବୀରେ ଦେଖାଯାଏ ଦୁଇଟି ଭିନ୍ନ, ସମ୍ପୂର୍ଣ୍ଣ ଭିନ୍ନ ଜାତିର ଜୀବ, ସେମାନେ କ'ଣ କରନ୍ତି ନା ଏକାଠି ବାସ କରନ୍ତି ଏବଂ କେହି କାହାର କ୍ଷତି କରନ୍ତିନି, ବରଂ ଉଭୟ ଉଭୟଙ୍କୁ ସାହାଯ୍ୟ କରନ୍ତି। ତେଣୁ ବେଳେବେଳେ ଦୁଇଟି ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ, ପ୍ରାଣୀ ବା ଅଣୁଜୀବ, ଉଦ୍ଭିଦ ଅଣୁଜୀବ ଏକାଠି ବାସ କରିବାର ଦେଖାଯାଏ, ଯାହାକୁ ସହଜୀବିତା କୁହାଯାଏ ଏବଂ ସେ ଯେଉଁ ପୋଷଣ କରନ୍ତି ତାକୁ ସହଜୀବୀୟ ପୋଷଣ କହନ୍ତି। ଏମାନେ ଯେମିତି କହିଲି କେହି କାହାର ଅନିଷ୍ଟ କରନ୍ତିନି, ବରଂ ଏମାନେ ପୋଷଣର ଆଦାନ ପ୍ରଦାନ କରନ୍ତି। ଏହାର ସବୁଠାରୁ ଭଲ ଏକ୍ଜାମ୍ପଲ୍ ବା ଭଲ ଉଦାହରଣ ହେଲା ଆମ ଅନ୍ତ୍ରନଳୀରେ ବାସ କରେ ଗୋଟେ ବ୍ୟାକ୍ଟେରିଆ, ଯାହାର ନାଁ ହେଲା ଇ କୋଲାଇ, ଯାହାର ପୁରା ନାଁ ହେଲା ଏସ୍ଚେରେସିଆ କୋଲାଇ। ଏହି ଏସ୍ଚେରେସିଆ କୋଲାଇ କ'ଣ କରେ ନା ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରେ ଏବଂ ଆମ ଅନ୍ତ୍ରନଳୀରେ ଯେଉଁ ଖାଦ୍ୟ ବଳିଯାଉଛି, ଆମେ ଖାଇଲା ପରେ ସରଳୀକୃତ ହେଲା ପରେ ଯେଉଁ ଖାଦ୍ୟ ରହିଯାଉଛି, ସେ ଖାଦ୍ୟକୁ ସିଏ ଖାଇକି ବଞ୍ଚେ। ଅର୍ଥାତ୍ ସେ ଆମକୁ B12 ଦେଉଛି ଏବଂ ଆମ ଅନ୍ତ୍ରନଳୀରୁ ଖାଦ୍ୟ ଖାଇକି ବଞ୍ଚୁଛି। ନା ସେ କିଛି କ୍ଷତି କରୁଛି ଆମର, ନା ଆମେ ତାର କିଛି କ୍ଷତି କରୁଛେ। ତେବେ ଇଏ ଥିଲା ଏ ଭିଡ଼ିଓର ବା ଏ ପାର୍ଟ 2ର ପାଠ ଏତିକି, ପୋଷଣର ପ୍ରକାରଭେଦ, ଖାଦ୍ୟର ପ୍ରକାରଭେଦ। ଆଉ ଟିକେ ଖାଲି କହିଦେଉଛି ଯେ ସାଧାରଣତଃ ଖାଦ୍ୟ 6 ଭାଗରେ ବିଭକ୍ତ: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ବା ଭିଟାମିନ୍ ଏବଂ ଜଳ। ଶ୍ୱେତସାର ଆମକୁ ଆଳୁ, ରୁଟି, ଭାତ ଆଦିରେ ଥାଏ। ଚିନି, ଗୁଡ଼, ଫଳରସ, ପନିପରିବାରେ ଥାଏ। ଏହା ଶରୀରକୁ ଶକ୍ତି ଯୋଗାଏ। 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ଶକ୍ତି ବାହାରେ। ପୁଷ୍ଟିସାର ସାଧାରଣତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଏବଂ ଡାଲିଜାତୀୟ ଫସଲରୁ ମିଳେ। ଏହା ଶରୀର ବୃଦ୍ଧି ତଥା ନୂଆ କୋଷ ଗଢ଼ିବାରେ ସାହାଯ୍ୟ କରେ ଏବଂ ଏହା ଏମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା ଗଠିତ ହୋଇଥାଏ। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ତଥା ତେଲ ଆଦି ଘିଅରୁ ସ୍ନେହସାର ମିଳେ। କୋଷ ଝିଲ୍ଲି ତିଆରି ସହ ଚର୍ବି ଆକାରରେ ସଞ୍ଚିତ ହୋଇ ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଜରିଆରେ ଶରୀରକୁ ଶକ୍ତି ଯୋଗାଏ। ତାପ ଅପରିବାହୀ ହେତୁ, ଯେହେତୁ ଇଏ ତାପ ପରିବହନ କରେନି, ତେଣୁ ଇଏ ଶରୀରକୁ ମଧ୍ୟ ଉଷୁମ ରଖେ।
ବିଭିନ୍ନ ପ୍ରକାର ପନିପରିବା, ଫଳ, ପ୍ରାଣୀଜ ଖାଦ୍ୟରୁ ଆମକୁ ଧାତୁସାର ମିଳେ। ଦାନ୍ତ, ହାଡ଼ ଗଠନ ପାଇଁ କ୍ୟାଲସିୟମ୍, ହେମୋଗ୍ଲୋବିନ୍ ତିଆରି ପାଇଁ ଲୌହ ପରି ଧାତୁସାର ଆବଶ୍ୟକ ଅଛି। ଧାତୁସାର ମଧ୍ୟ ବିଭିନ୍ନ ପ୍ରକାର ଅଛି, ଯେମିତିକି ଆମେ କହିବା ଫସ୍ଫରସ୍, କ୍ୟାଲସିୟମ୍, ସୋଡ଼ିୟମ୍, ପୋଟାସିୟମ୍, ଏ ସବୁଯାକ, ଆୟୋଡ଼ିନ୍, ଏ ସବୁଯାକ ଆମର ଦରକାର ଶରୀର ପାଇଁ। ଜୀବସାର, ଏହା ସାଧାରଣତଃ ଦୁଇ ପ୍ରକାର, ଯେମିତି କହିଲି ଜଳରେ ଦ୍ରବଣୀୟ ଜୀବସାର ଏବଂ ତେଲରେ ଦ୍ରବଣୀୟ ଜୀବସାର। ଜଳରେ ଦ୍ରବଣୀୟ ଜୀବସାର ସାଧାରଣତଃ ଶାଗ, ପନିପରିବା, ଫଳରୁ ମିଳିବା ବେଳେ ତେଲରେ ଦ୍ରବଣୀୟ ଜୀବସାର ସାଧାରଣତଃ ପ୍ରାଣୀଜ ଚର୍ବି, ଉଦ୍ଭିଦଜାତ ତେଲରୁ ମିଳିଥାଏ। ଏହା ଶରୀରରେ ବିଭିନ୍ନ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ ବା ଉପସ୍ଥିତିରେ କୁହେ। ଏହା ଅଭାବରେ ବିଭିନ୍ନ ପ୍ରକାର ରୋଗ ହୁଏ। ଜଳ ଯାହାକି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆମ ଶରୀରର କୋଷ, ଆମ ଜୀବକୋଷ ସାଧାରଣତଃ 70ରୁ 90 ଭାଗ ଜଳରେ ତିଆରି। ବିଭିନ୍ନ ଉପାୟରେ ଏହି ଜଳ କ୍ଷୟ ହୋଇଥାଏ, ଯେମିତିକି ଝାଳ, ପରିସ୍ରା, ନିଶ୍ୱାସ। ତେଣୁ ଆମକୁ 3ରୁ 4 ଲିଟର, ଦିନକୁ 3ରୁ 4 ଲିଟର ପାଣି ପିଇବା ଉଚିତ। ଏହାପରେ କହିଥିଲି ପୋଷଣ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ। ପୁନଶ୍ଚ ପରଭୋଜୀ ପୋଷଣକୁ ଆମେ ଚାରି ଭାଗରେ ବିଭକ୍ତ କରୁଛେ: ପ୍ରାଣୀ ସମ, ମୃତୋପଜୀବୀୟ, ପରଜୀବୀୟ, ସହଜୀବୀୟ। ସ୍ୱଭୋଜୀ ପୋଷଣ କହିଲି ଯେମିତିକି ଯିଏ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରିପାରେ, ତାକୁ ଆମେ ସ୍ୱଭୋଜୀ ବୋଲି କହିବା ଏବଂ ସେମାନଙ୍କର ପୋଷଣକୁ ସ୍ୱଭୋଜୀ ପୋଷଣ କହିବା। ପତ୍ର ହରିତ ଥିବା ସମସ୍ତ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ ଏହି ସ୍ୱଭୋଜୀ ପୋଷଣ ଅନ୍ତର୍ଭୁକ୍ତ। ଏମାନେ ଆଲୋକ ଶକ୍ତିକୁ ବ୍ୟବହାର କରି ଆଲୋକ ଶ୍ଳେଷଣ ପ୍ରକ୍ରିୟା ଜରିଆରେ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରନ୍ତି। ଆଉ କେତେକ ବ୍ୟାକ୍ଟେରିଆ ଅଛନ୍ତି, ଯେମିତିକି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ। ଏମାନେ ଏକ ବିଶେଷ ଅଜୈବିକ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ଶକ୍ତିକୁ ଆହରଣ କରିଥାନ୍ତି, ଯାହାକୁ ରସାୟନ ଶ୍ଳେଷଣ କୁହାଯାଏ। ଏମାନେ ମଧ୍ୟ ସ୍ୱଭୋଜୀ ଅଟନ୍ତି। ପରଭୋଜୀ ପୋଷଣ, ଯିଏ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ ନ କରିପାରି ନିଜର ଖାଦ୍ୟ ପାଇଁ ଆଉ କାହା ଉପରେ ନିର୍ଭର କରିବ, କୌଣସି ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିବ, ସେତେବେଳେ ଏହାକୁ ଆମେ ପରଭୋଜୀ ପୋଷଣ ବୋଲି କହିବା। ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ସମସ୍ତ ପ୍ରାଣୀମାନେ ଆମେ ବି ଯାଉଛେ ପ୍ରାଣୀମାନଙ୍କ ଭିତରେ। ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ, ଅଧିକାଂଶ ବ୍ୟାକ୍ଟେରିଆ ସମସ୍ତେ ଏଥିରେ ଅନ୍ତର୍ଭୁକ୍ତ। ଯେମିତିକି କହିଛି ପୂର୍ବରୁ, ପରଭୋଜୀ ପୋଷଣ ସାଧାରଣତଃ ଚାରି ଭାଗରେ ବିଭକ୍ତ। ପ୍ରାଣୀ ପୋଷଣ, ପରଜୀବୀମାନଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପ୍ରାଣୀ ଯେଉଁମାନେ କି ଉଦ୍ଭିଦ କିମ୍ବା ପ୍ରାଣୀକୁ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବେ ଖାଦ୍ୟ ରୂପେ ନେଇଥାନ୍ତି, ଯେମିତିକି ଆମେ, ଏହାକୁ ପ୍ରାଣୀ ସମପୋଷଣ କହିବା। ଏମାନେ ଖାଦ୍ୟ ଖାଇବା ପରେ ସେ ଖାଦ୍ୟର ପରିପାକ ହୁଏ, ଯାହାଫଳରେ ଖାଦ୍ୟ ସରଳୀକୃତ ହୁଏ ଏବଂ ବିଭିନ୍ନ କାର୍ଯ୍ୟରେ ବା ଶରୀର ଗଠନ କାମରେ ଲାଗେ। ମୃତୋପଜୀବ, ଯିଏ ମଲା, ସଢ଼ା, ପଚା, ପଚି ଯାଇଥିବା ଜିନିଷରୁ ଖାଦ୍ୟ ସଂଗ୍ରହ କରିବ, ତାକୁ ଆମେ ମୃତୋପଜୀବ ପୋଷଣ ବୋଲି କହୁ। ସାଧାରଣତଃ ଏମାନେ ଯେମିତି ଆମେ ପ୍ରାଣୀ ସମପୋଷଣ କହୁଥିଲେ ଯେ କି ଆମେ ଆଗ କଠିନ ଖାଦ୍ୟ ଖାଉଛେ, ତାପରେ ଆମର ପରିପାକ ହେଉଛି ଏବଂ ସରଳୀକୃତ ଜିନିଷ ବିଭିନ୍ନ ପ୍ରକାର କାମରେ ଲାଗୁଛି, ଶରୀର ଗଠନରେ ଲାଗୁଛି। କିନ୍ତୁ ଏମାନେ କଠିନ ଖାଦ୍ୟ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ଏମାନେ ସିଧାସଳଖ ପାଚକ ରସ ବାହାରୁ କ୍ଷରଣ କରି ତାକୁ ସରଳୀକୃତ କରି ପରେ ଖାଦ୍ୟ ଖାଆନ୍ତି। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କ ଠାରେ ଏପରି ପୋଷଣ ଦେଖାଯାଏ। ପରଜୀବ ପୋଷଣ, ଯେଉଁମାନେ କି ଅନ୍ୟ ପ୍ରାଣୀ ଶରୀର ଭିତରେ କିମ୍ବା ବାହାରେ କିମ୍ବା ଉଦ୍ଭିଦ ଭିତରେ କିମ୍ବା ବାହାରେ ଥାଇକି ତା'ର ସରଳୀକୃତ ଖାଦ୍ୟକୁ ସିଧାସଳଖ ଗ୍ରହଣ କରି ନିଜ ଖାଦ୍ୟ, ନିଜ ପୁଷ୍ଟିକୁ ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଏମାନଙ୍କ ପୋଷଣକୁ ପରଜୀବୀ ପୋଷଣ କୁହାଯାଏ। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ପରି ଉଦ୍ଭିଦ, ପ୍ଲାସ୍ମୋଡିୟମ୍, ଉଙ୍କୁଣି, ଜୋକ ପରି କେତେକ କୃମି ଏହାର ଉଦାହରଣ ଅଟନ୍ତି। ମଲାଙ୍ଗ, ନିର୍ମୂଳି ଏମାନେ ବାହ୍ୟ ପରଜୀବୀ ହୋଇଥିବା ବେଳେ ବା ଉଙ୍କୁଣି ମଧ୍ୟ ବାହ୍ୟ ପରଜୀବୀ ହୋଇଥିଲା ବେଳେ ପ୍ଲାସ୍ମୋଡିୟମ୍ ଏକ ଅନ୍ତଃ ପରଜୀବୀର ଉଦାହରଣ ଅଟେ। ସହଜୀବୀୟ କଥା କହିଥିଲି, ଯେମିତିକି ବେଳେବେଳେ ଦୁଇଟି ଭିନ୍ନ ଜାତିର ପ୍ରାଣୀ, ଉଦ୍ଭିଦ ପ୍ରାଣୀ, ପ୍ରାଣୀ ଅଣୁଜୀବ, ଉଦ୍ଭିଦ ଅଣୁଜୀବ ଏକାଠି ବାସ କରିବାର ଦେଖାଯାଏ। କେହି କାହାର ଅନିଷ୍ଟ କରନ୍ତିନି, ବରଂ ଜଣେ ଜଣଙ୍କର ଖାଦ୍ୟ ବା ତା'ର ସରଳୀକୃତ ଖାଦ୍ୟକୁ ଖାଇକି ବଞ୍ଚେ ବା ଅନ୍ୟ ଅନ୍ୟ ଜଣଙ୍କର ଉପକାର କରେ। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ଏହାର ସବୁଠାରୁ ଭଲ ଏକ୍ଜାମ୍ପଲ୍ ହେଲା ଆମ ଶରୀରରେ ବାସ କରୁଥିବା ଇ କୋଲାଇ ବା ଏସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରିଦିଏ ଏବଂ ଆମ ଶରୀରରେ ଅନ୍ତ୍ରନଳୀରେ ଥିବା ବଳକା ଖାଦ୍ୟକୁ ଖାଇକି ବଞ୍ଚେ। ତେବେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ ଏବଂ ସମସ୍ତଙ୍କୁ ଜଣାଇବେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଯାହାର ନୋଟ୍ ଦରକାର, ସେମାନେ ଡିସ୍କ୍ରିପ୍ସନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ। ଧନ୍ୟବାଦ। ତାପରେ ନେକ୍ସଟ ଭିଡ଼ିଓ।